ଲକ୍ଷାଧିକ ଟଙ୍କା ଓ ସୁନା ଅଳଙ୍କାର ଚୋରି। କଟକ ସଦର କିଶନନଗର ଥାନା ଅନ୍ତର୍ଗତ ଥୋରିଆପଡ଼ା ଗ୍ରାମରେ ଗୁରୁବାର ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କା ଓ ସୁନା ରୂପା ଅଳଙ୍କାର ଚୋରି ହୋଇଥିବା କିଶନନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ହୁସ୍ମାରା ବେଗମ। ଘରେ ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ତାଙ୍କ ଘରେ ତାଲା ଭାଙ୍ଗି 1,30,000 ନଗଦ ଟଙ୍କା, ଗୋଟିଏ ସୁନା ହାର, ଗୋଟିଏ ସୁନା ଚେନ୍, ଦୁଇହଳ ସୁନା କାନଫୁଲ, ରୂପା ପାଉଁଜି ଦୁଇହଳ, ଗୋଟିଏ ରୂପା ଚେନ୍ ଚୋରମାନେ ଚୋରି କରି ନେଇଥିବା ଏତଲାରେ ଦର୍ଶାଇଛନ୍ତି। ହୁସ୍ମାରା ବେଗମ ଘରେ ଏକୁଟିଆ ହୋଇଥିବାରୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ତାଙ୍କ ଘର ତାଲା ପକାଇ ନିକଟସ୍ଥ ବାପଘରକୁ ଶୋଇବା ପାଇଁ ଚାଲିଯାଆନ୍ତି। ଏହାର ସୁଯୋଗରେ ଘରେ କେହି ନଥିବା ବେଳେ ଦୁର୍ବୃତ୍ତମାନେ ଚୋରି କରି ନେଇଛନ୍ତି। କିଶନନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରକାଶ ଥାଉକି, ମାସେ ଭିତରେ ସେହି ଗାଁରୁ ଏକ ବଡ଼ ଧରଣର ଚୋରି ହୋଇଥିବା ବେଳେ ଏଯାବତ୍ ଚୋରମାନଙ୍କ କୌଣସି ପତ୍ତା ମିଳିନାହିଁ। ଦିନକୁ ଦିନ ଅଞ୍ଚଳରେ ଚୋରି ବୃଦ୍ଧି ପାଉଥିବା ଯୋଗୁଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ଦେଖାଯାଉ ପୋଲିସ ପ୍ରଶାସନ କେତେ ତତ୍ପରତାର ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ନାଇଁ, ହାତ କେହି ମାରିନାହାନ୍ତି। ମୁଁ ମନା କରିଥିଲି।
ଫଟୋ ଉଠେଇଥିଲ ତ? ଫଟୋ ଉଠେଇଥିଲ ତ?
କୋଉଥିରେ ଥିଲା? ଏଇଥିରେ ଥିଲା।
ଏ ବଚ୍ଚା।
ସୁନା କି
ମୋ ନାଁ ଶେଖ ରୋଶନ ମହମ୍ମଦ, ଘର ଥୋରିଆପଡ଼ା। ଆମର ଭଉଣୀ ରାତିରେ ଏଠି ଶୋଉନାହାନ୍ତି। ସେ 7ଟା 7:30 ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ନମାଜ ପଢ଼ିକି ସେ ଘରକୁ ପଳେଇ ଆସନ୍ତି ଶୋଇବା ପାଇଁ। ତାପରେ ରାତିରେ ଶୋଇବା ପରେ ସକାଳେ ଉଠୁଛନ୍ତି, ଆସିକି ଏଠିକି ଝାଡ଼ୁ ଫାଡ଼ୁ ମାରୁଛନ୍ତି। ତାପରେ ଏଠି ରହୁଛନ୍ତି, ରହିକି ପଳେଇ ଆସନ୍ତି। ସକାଳେ କ'ଣ ହେଇଛି, ସେ ଆସିଲେ 6ଟା ବେଳେ ଆସିଲେ, ଦେଖୁଛନ୍ତି ତାଲା ଫାଲା ସବୁ ଭଙ୍ଗା ହେଇଛି। ଭଙ୍ଗା ସବୁ କଟରେ କଟା ହେଇଛି ସବୁ। ତାପରେ ତାଙ୍କର ମୁଣ୍ଡ କିଛି କାମ କଲେନି। ସେ ଦୌଡ଼ିକି ଯାଇକି ତାଙ୍କର ଭାଉଜ ଫାଉଜ ସବୁ ଡାକିଲେ। ଡାକିଲା ପରେ ଦେଖି ଏମିତି ହେଇଛି ସବୁ। ଦେଖିଲା ପରେ ସେ ଫେଣେ କ'ଣ କରିବେ, ସେ ପୋଲିସ ବାଲାକୁ ଫୋନ୍ କଲେ। ଯଦି ପୋଲିସ ବାଲାକୁ ଫୋନ୍ କଲେ, ପୋଲିସ ବାଲା ଆସିକି ସେ ସବୁ ଛାନଭିନ କଲେ, ଦେଖିକି ଯାଇଛନ୍ତି ସବୁ। ମୋତେ ଲାଗୁଛି ଏଇ ପାଖାପାଖି କେହି ଇଏ କରିଛନ୍ତି। ମୋତେ ଭରସା ଅଛି, ପୋଲିସ ଉପରେ ଭରସା ଅଛି। ପୋଲିସ ଉପରେ ଭରସା, ସେମାନେ ଚୋରକୁ ଧରିପାରିବେ ସେମାନେ। ଭଉଣୀର ତାର ଗହଣା ଯାଇଛି। ତାପରେ 1,30,000 ଟଙ୍କା ସେ ଲୋନ୍ କରିକି ଆଣି ରଖିଥିଲେ ସେମାନେ ତାଙ୍କର ଇଏ ଘର କାମ ପାଇଁ, ପାଇଖାନା କାମ ପାଇଁ। ତାପରେ ତା ଆର ବର୍ଷ ତା ପୁଅର ବାହାଘର କରିବା ପାଇଁ ପଇସା ରଖିଥିଲେ। ତାପରେ ତାଙ୍କର ଗହଣା ଫହଣା ସବୁ, ବେକର ହାର, ତାପରେ ପାଦର ପାଉଁଜି ସବୁ ରଖିଥିଲେ। ସେ ସବୁକୁ ଦୁର୍ବୃତ୍ତମାନେ ସବୁ ନେଇଯାଇଛନ୍ତି ସବୁ। ବଡ଼ ଭଉଣୀ, ତାଙ୍କର ସ୍ୱାମୀ ନାହିଁ, ସେ ତାଙ୍କୁ ଆମେ ରଖିଛୁ ସେ। ଆଉ ଏପରି ଚୋରି ହେଲେ ଆମେ ବି ବହୁତ ଭୟଭୀତ ହେଇଯାଉଛୁ, କିପରି ଆମେ ଏଠି ଜୀବନଯାପନ କଟେଇବୁ ଆମେ ସବୁ। କାହିଁକି ନା ଆଉ ମାସେ ପୂର୍ବରୁ ଏଠି ଆମ ପାଖ ଘର ପାଖେ ଚୋରି ହେଇଛି, ଏପର୍ଯ୍ୟନ୍ତ ସେ ଚୋର ଧରା ପଡ଼ିନାହାନ୍ତି ଏପର୍ଯ୍ୟନ୍ତ। ଆମର ପୋଲିସ ବାବୁଙ୍କ ଉପରେ ଧରିପାରିବେ, ଦେଖାଯାଉ କ'ଣ କରୁଛନ୍ତି।
ହୁସ୍ନାରା ବେଗମ, ଗାଁ ଥୋରିଆପଡ଼ା। ମୁଁ ରାତିରେ ସବୁବେଳେ ରାତିରେ ଏଇଠି ରହେ। 7ଟା 7:30 ବେଳେ ବାପ ଘରକୁ ଯାଏ। ଏଠି ଏକୁଟିଆ ମୁଁ ଶୋଇପାରୁନି। ବାପା ଘରେ ଯାଇ ପ୍ରତିଦିନ ଯାଇକି ସେଇଠି ଶୋଉଛି। ଆଉ ସକାଳେ ଉଠିକି ଆସିକି ଦେଖିଲି କି ଦେଖିଲା ବେଳକୁ ପଦାରେ କୋଲପ କଟା ହେଇଛି, ପୁରା କଟା ହେଇକି ଭିତରେ ଦେଖିଲା ବେଳକୁ ସବୁ କଲପ କଟା ହେଇଯାଇଛି। ଆଉ ସାଙ୍ଗେ ସାଙ୍ଗେ ପୋଲିସକୁ ଡାକିଲି। ସେ ପୋଲିସ ଆସିଲେ, ଦେଖିଲେ ସବୁ ଛିନଛିତର ପଡ଼ିଥିଲା। ସବୁ ଦେଖିକି ଯାଞ୍ଚ ପଡ଼ତାଳ କଲେ ସବୁ। ଇଏ ସୁନାର ଥିଲା, ସୁନାର କାନର ଥିଲା, ବେକର ଥିଲା, ଗୋଟେ ଚେନ୍ ଥିଲା, ଗୋଡ଼ ପଟି ଥିଲା। 1,30,000 ଟଙ୍କା ଥିଲା। ଲୋନ୍ କରି ଆଣିଥିଲି, ଏଇ ଅଙ୍ଗନବାଡ଼ିର ଲୋନ୍ କରି ଆଣିଥିଲି, ପାଇଖାନା କରିବା ପରି ସେ ଲୋନ୍ କରି ଆଣିଥିଲି। ଆଉ ଆର ବର୍ଷ ପୁଅ ବାହା କରିବି, ଆଉ ତାର ଗହଣା ଥିଲା, ସେ ସବୁକୁ ନେଇକି ଚାଲିଗଲେ। ହଁ, ପୋଲିସ ଉପରେ ଭରସା ଅଛି। ହଁ, ଚୋରକୁ ଧରିବେ ବୋଲି ପୋଲିସ ଉପରେ ପୁରା ଭରସା ଅଛି। ମାସେ ତଳେ ଧରା ହେଇଛି। ମାସେ ତଳେ ଗୋଟିଏ ଏଠି ଚୋରି ହେଇଥିଲା, ସେ ଧରା ପଡ଼ିଲେ ନାହିଁ। ଏଇକା କ'ଣ ହେଉଛି ଦେଖାଯାଉ।
କଟକ ସଦରରୁ ରଶ୍ମିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।
ସେ ଡାକୁଛନ୍ତି ପପୁ।
पप्पू का नाम होता है ना मेहरबान का।
ମେହରବାନ ଖାନ।